କାର ମାଲ ନେଇକି ଯାଉଛ? ମାସ୍କଟା ଖୋଲ। କେଉଁ ବାବୁଙ୍କର? ବାବୁ କିଏ?
ମହଙ୍ଗା ପଡ଼ିଲା ବାଇକକୁ ସାଇଡ ମାରିବା। ସାଇଡ ମାରି ଯିବା ପରେ ରାଗରେ ବାଇକରେ ଥିବା 2 ଯୁବକ ପିଛା କରି ଧରିଥିଲେ ଦାମୀ ବାଇକଟିକୁ। ଯୁକ୍ତିତର୍କ ଭିତରେ ବାଇକରେ ନଦା ହୋଇଥିବା 2ଟି ପେଟି ଉପରେ ନଜର ପଡ଼ିଥିଲା ଯୁବକଙ୍କର। ସାଇଡ ମାରିଥିବା ସେ ଦୁହିଁଙ୍କୁ ଛାଡ଼ି ପେଟିରେ କ'ଣ ଅଛି ଦେଖିବାକୁ 2 ଯୁବକ ଟେକି ନେଇଥିଲେ ପେଟିକୁ। ଆଉ ଭିତରେ ଯାହା ଦେଖିଲେ ଆଖି ତରାଟିଗଲା। ହଁ ଆଜ୍ଞା, ପେଟି ଭିତରେ ଥିଲା ଧଳା ଜହର ଦେଶୀ ମହୁଲି ମଦ ଓ ଆସ୍କା ଫଟି।
କୁଆଖିଆ ବଜାରରୁ ଜଷ୍ଟ ଟିକେ ଗଲାବେଳେ ଆମେ 2 ଯୁବକଙ୍କୁ ଦେଖିଲୁ, ଗୋଟେ ବାଇକ୍ରେ କିଛି ପେଟି ନଦିକି ନେଉଥିଲା ବେଳେ ଆମକୁ ସାଇଡ଼୍ ମାରିକି ଗଲେ। ଆମେ ଯାଇକି ଆମ ଓରାଳି ଗ୍ରାମର ସବୁ ଯୁବକମାନେ ଯାଇକି ସେ ଜାଗାରେ ପହଞ୍ଚିଲୁ। ପହଞ୍ଚିକି ତାଙ୍କୁ ଅଟକେଇଲୁ। ଅଟକେଇକି ଆମର ଏକ୍ସାଇଜ୍ ବାଲାଙ୍କୁ, ଏକ୍ସାଇଜ୍ ମ୍ୟାଡ଼ାମକୁ ଫୋନ୍ କଲୁ। ଫୋନ୍ କରିକି ଯାଇକି ତାଙ୍କ ମାଲକୁ ସିଜ୍ କରେଇଲୁ। ଆଉ ସେ 2 ଯୁବକ କହୁଛନ୍ତି ସେଇ ଯେଉଁ ଆମ କାଉଣ୍ଟର ଯେଉଁ ରହୁଛି, ଈଶ୍ୱରା ବେହେରାଙ୍କ ନାଁରେ ଯେଉଁ କାଉଣ୍ଟର ଅଛି ଆମ କୁଆଖିଆରେ, ତାଙ୍କର 2 ଯୁବକ, ତାଙ୍କ ନାଁ ତ ବୋଧେ ମୁଁ ଜାଣିନାହିଁ, ତାଙ୍କର ସେ 2 ଯୁବକଙ୍କୁ ଆମେ ହସ୍ତାନ୍ତର କରୁଛୁ, ଆମ ଏକ୍ସାଇଜ୍ ବାଲାଙ୍କୁ ହସ୍ତାନ୍ତର କରୁଛୁ ମ୍ୟାଡ଼ାମ୍।
ହଁ ଆଜ୍ଞା, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଦେଶୀ ମଦ ମହୁଲି ଧଳା ଜହର ଖାଇ ବୁଢ଼ାଠୁ ଯୁବପିଢ଼ି ସମସ୍ତଙ୍କ ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଛି। ଏଥିରେ ପ୍ରଶ୍ନ ଉଠୁଛି, ପ୍ରଶାସନ ଓ ପୋଲିସ ସବୁ ଜାଣି ସବୁ ଦେଖି ନ ଦେଖିଲା ଭଳି ରହିଛି କାହିଁକି? କାହିଁକି ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି ଧୃତରାଷ୍ଟ୍ର ପରି? ଚୋରା ବେପାରୀ ଦିନ ଦ୍ୱିପହରେ ଖୁଲମ ଖୁଲା ପସରା ମେଲେଇ ବିକ୍ରି କରୁଛନ୍ତି ଚୋରା ମଦଠାରୁ ଆରମ୍ଭ କରି ଅନ୍ୟାନ୍ୟ ନିଶାଦ୍ରବ୍ୟ ସବୁ। ଅବକାରୀ ବିଭାଗ ଚୁପ୍ କାହିଁକି? ମନରେ ଭୟ ନାହିଁ ନିଶାଦ୍ରବ୍ୟ ଚୋରା ବେପାରୀଙ୍କର। ସୂଚନା ଅନୁସାରେ କୁଆଖିଆ ବଜାରରେ ସ୍ଥାନୀୟ ବାସିନ୍ଦାଙ୍କୁ ରାସ୍ତାରେ ସାଇଡ୍ ମାରି ତରତର ହେଇଯାଉଥିବା ବାଇକ୍କୁ ଦେଖି ଗାଡ଼ିରେ ମଦ ଥିବା ଜାଣିବା ପରେ ତୁରନ୍ତ ଅବକାରୀ ବିଭାଗକୁ ଫୋନ୍ କରି କହିବାରୁ ତାଙ୍କୁ ରେସ୍କ୍ୟୁ କରି ନେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକରେ ଥିବା ରସୁଲପୁର ବଜାରରେ। ଅବକାରୀ ବିଭାଗକୁ ପଚାରିଲେ କହୁଛନ୍ତି, ଆମ ନଜରକୁ ଏଭଳି କିଛି ଘଟଣା ଆସୁନି।
ଆମେ କୁଆଖିଆ ଗାଁରେ ସେପଟେ ପେଟ୍ରୋଲିଂ କରୁଥିଲୁ। ଆମର ଡ୍ୟୁଟିରେ ଆମେ ସବୁ ଷ୍ଟାଫ୍ ଯାଇଥିଲୁ। ତାପରେ ସେତେବେଳେ କଲ୍ ଆସିଲା, ଜଣେ ଏମିତି ପାଇଲୁ ବିଶେଷ ସୂତ୍ରରୁ ଖବର କି ଏମିତି ଧରିଛନ୍ତି ରାସ୍ତାରେ। ସେମାନେ ଦେଖିଥିଲେ, ଆମକୁ ଇନଫର୍ମ କରିଥିଲେ। ଆମେ ଗଲୁ, ତାପରେ ସେଠି ଯାଇକି ଜବତ କଲୁ ଯାହା ବି ଆମର ଅବକାରୀ ଦ୍ରବ୍ୟ ଯାହା ଥିଲା।
ମ୍ୟାଡ଼ାମ୍, କ'ଣ କ'ଣ ଜବତ ହେଇଛି?
ଆସ୍କା ପଟିର ଥିଲା, 5ଟା ପେଟି ଥିଲା, ଗୋଟେରେ 25ଟା ଲେଖା ରହୁଛି। ପୁରା 5ଟା ପେଟି ଗୋଟେ ଧଳା ଜରି ବ୍ୟାଗ୍ ଭିତରେ ଥିଲା। ଆଉ
ଯେଉଁ କାମ ପ୍ରଶାସନ ଓ ପୋଲିସ କିମ୍ବା ଅବକାରୀ ବିଭାଗ କରିବା କଥା, ସେ କାମ କରୁଛନ୍ତି ସାଧାରଣ ଲୋକେ। ଚୋରା ମଦ ବେପାରୀଙ୍କୁ ଧରି ଦେଉଛନ୍ତି ପୋଲିସରେ। ଆଉ କିଛି ଦିନ ପରେ ସେମାନେ ଥାନାରୁ ବାହାରି ବୁଲୁଛନ୍ତି ବଜାରରେ, ଆଉ ପୁଣି ମେଲୁଛି ଚୋରା ମଦର ପସରା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଚୋରା ନିଶା ଦ୍ରବ୍ୟକୁ ନେଇ କୌଣସି କେସ୍ ନାହିଁ, ତେବେ ରସୁଲପୁର ବ୍ଲକରେ ଏତେ ମାତ୍ରାରେ ନିଶା ଦ୍ରବ୍ୟ ଜବତ ହେଉଛି କେମିତି? କୋଉଠୁ ଆସୁଛି ଏହିସବୁ ନିଶା ଜିନିଷ? ପୋଲିସର ନାକ ତଳେ କେମିତି ହେଉଛି ଚୋରା କାରବାର? ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।